ମୋ ପାଖରେ ଏଠି ଗୋଟେ ବିନ୍ଦୁ ଅଛି, ମନେକର ଏ ବିନ୍ଦୁ। ଏଠୁ କ'ଣ କଲି ମୁଁ? ଆଉ ଗୋଟେ ରଶ୍ମି ଏମିତି ନେଲି, ଏଇଟା ବି। ସେମିତି ଆଉ ଗୋଟେ ଏଠି କ'ଣ କଲି, ମନେକର 50 ଡିଗ୍ରୀ ଆଙ୍ଗେଲ କରିକି ଆଉ ଗୋଟେ ରଶ୍ମି ନେଲି, ଏଇଟା ସି। ତାହେଲେ ଏବେ ଏ ବି, ଏଇଟା ହେଇଗଲା ଏସି ରଶ୍ମି ଆଉ ଏଇଟା ଏ ବି ରଶ୍ମି। ଏ ଏସି ରଶ୍ମି ଆଉ ଏ ବି ରଶ୍ମି ଭିତରେ ଏଠି ଗୋଟେ କୋଣ ଉତ୍ପନ୍ନ ହେଉଛି। ଏ କୋଣଟା ମନେକର CAB କୋଣ। ଏ CAB କୋଣର ପରିମାଣ ମନେକର 40 ଡିଗ୍ରୀ। ତାପରେ ପୁଣି ଏ ଯେଉଁ ସି, ଏ ଯେଉଁ ଏସି ରଶ୍ମି ଅଛି, ଏସି ରଶ୍ମିରୁ ପୁଣି 50 ଡିଗ୍ରୀ କୋଣ କରିକି ପୁଣି ଆଉ ଗୋଟେ ଅଙ୍କନ କଲି। ଏଇଟା ମନେକର ଡି ନେଇଗଲି। ତାହେଲେ ଏଇଟା କ'ଣ ହେଲା? ଏ ଡି। ଏବେ DAC କୋଣଟି କେତେ? ମନେକର 50 ଡିଗ୍ରୀ। ଏଠି ମୋତେ ଦୁଇଟା କୋଣ ମିଳିଲା। ପ୍ରଥମ କୋଣ ଏଠି କିଏ? CAB କୋଣ। CAB କୋଣର ପରିମାଣ ହେଉଛି 40 ଡିଗ୍ରୀ। ସେମିତି DAC କୋଣର ପରିମାଣ କେତେ? 50 ଡିଗ୍ରୀ। ଦେଖ, ଯେତେବେଳେ ମୁଁ କ'ଣ କରିବି ନା, ଏବେ ଏଠୁ ଦେଖ, ଯେତେବେଳେ ଏ CAB କୋଣରେ DAC କୋଣକୁ ମିଶାଇ ଦେବି, ତୁମେ ଏଠି ଦେଖିପାରୁଥିବ କ'ଣ, ଏଇ ଯେଉଁ AC ବାହୁଟି ଅଛି, ଏଟା ଏ DAC କୋଣ ଆଉ ଏ CAB କୋଣର କ'ଣ ସାଧାରଣ ବାହୁ। ତାହେଲେ ମୁଁ ଏଠି କ'ଣ କହିପାରିବି? ଏ ଦୁଇଟା ବାହୁ, ଏ ଦୁଇଟା ଯେଉଁ କୋଣ ଅଛି, ୟାକୁ ମୁଁ କ'ଣ କହିପାରିବି? ସନ୍ନିହିତ ବୋଲି କହିପାରିବି। ଏଠି ଦେଖ, ଏଇ ଯେଉଁ DAB କୋଣର ପରିମାଣ ତାହେଲେ କେତେ ହେବ? ଏଠି ଯେଉଁ DAB କୋଣ ଅଛି, ଏ DAB କୋଣର ପରିମାଣ କେତେ ହେବ? DAB କୋଣର ପରିମାଣ ହେବ DAC କୋଣର ପରିମାଣ ପ୍ଲସ୍ CAB କୋଣର ପରିମାଣ, ଯେଉଁଟାକି 50 degree plus 40 degree, that is equal to 90 degree ହେବ। ଦେଖ, 90 ଡିଗ୍ରୀ କ'ଣ? 90 ଡିଗ୍ରୀ ଆମେ ଆଗରୁ ଜାଣିଛେ, 90 ଡିଗ୍ରୀ ମାନେ କ'ଣ? ସମକୋଣ। ତାମାନେ ମୁଁ ଏଠୁ କ'ଣ ଦେଖିଲି ଯେ DAB କୋଣ କେତେ ହେଉଛି? 90 ଡିଗ୍ରୀ। ତାମାନେ ମୁଁ ଏଠି ଏମିତି ଭାବିପାରିବି ଯେ ଯଦି ଦୁଇଟି କୋଣର ପରିମାଣକୁ ମିଶାଇଲେ ଯଦି ମୋତେ କେତେ ମିଳୁଛି? 90 ଡିଗ୍ରୀ ମିଳୁଛି, ତାହେଲେ ସେ ଦୁଇଟି କୋଣକୁ ମୁଁ ପରସ୍ପର ଅନୁପୂରକ କୋଣ ବୋଲି କହିପାରିବି। ଠିକ୍ ଅଛି? ତାମାନେ ଏଠି DAC କୋଣର ଅନୁପୂରକ କୋଣ କିଏ ହେବ? CAB କୋଣ ହେବ। ବା CAB କୋଣର ଅନୁପୂରକ କୋଣ କିଏ ହେବ? DAC ହେବ। ଆଚ୍ଛା, ଅନୁପୂରକ କୋଣ ଏଠି ତୁମେ ଦେଖିପାରୁଛ, ଏଠି କ'ଣ ଅଛି? ଦୁଇଟାକ କୋଣ ସନ୍ନିହିତ ଅଛି। ମାତ୍ର ଜରୁରୀ ନୁହଁ ଯେ ସବୁବେଳେ ଏମିତି ଲାଗି ଲାଗିଥିବେ। ଏମିତି ବି ହେଇପାରେ। ମନେକର ଦେଖ, ଏଠି ନେଇଗଲି, ଏଠି ଦେଖିପାରୁଛ ତୁମେ ଗୋଟେ ଅନୁପୂରକ କୋଣ ଅଛି। ଏଇଟା ଏମିତି ଅଲଗା ଅଲଗା ବି ହେଇପାରିବେ। ମାନେ ଏଠି ଦେଖ, ଏଟାକୁ ନେଇଥିଲେ ଆମେ A B C D, ଏଟାକୁ ନେଇଯିବା PQR, ଏଟାକୁ ନେଇଯିବା ମନେକର MNO। ଏଟା ସେ 40 ଡିଗ୍ରୀ, ଏଟା 50 ଡିଗ୍ରୀ, ଏଟା ବି 40 ଡିଗ୍ରୀ, ଏଟା ବି 50 ଡିଗ୍ରୀ। ତାହେଲେ ମନେ ରଖିଥାଅ, ଏ CAB କୋଣର ଅନୁପୂରକ କୋଣ କିଏ ହେବ? ଏ DAC କୋଣ ହେବ। ସେମିତି ଜରୁରୀ ନୁହଁ ଯେ ଏ ଦୁଇଟା ଲାଗିକି ଥିବେ। ଏଠି ତୁମେ ଦେଖିପାରୁଥିବ, ଏ PQR, ଯେଉଁ QPR କୋଣ 50 ଡିଗ୍ରୀ ଆଉ ଏ MNO କୋଣ କେତେ? 40 ଡିଗ୍ରୀ। ଏ ଯେତେବେଳେ ଏ ଦୁଇଟା ବି ପରସ୍ପର ଅନୁପୂରକ କୋଣ ବୋଲି ମଧ୍ୟ କହିପାରିବା ଆମେ। ଆଉ ଆକୁ ଆ ସହିତ ମନେକର DACର ଅନୁପୂରକ କୋଣ ବି ଆମେ କହିପାରିବା MNO କୋଣକୁ ବି। ଯେତେବେଳେ ଦୁଇଟି ସନ୍ନିହିତ କୋଣ କ'ଣ ଥାନ୍ତି? ପରସ୍ପରର ଅନୁପୂରକ ଥାନ୍ତି, ଯେମିତି ଏଠି ଆମେ ଦେଖିପାରୁଛନ୍ତି, ତାହେଲେ କ'ଣ ହେବ ଏ କ୍ଷେତ୍ରରେ? ଏ ଏଡିଟା ଏ BA ପ୍ରତି ଲମ୍ବ ହେବ। ମାନେ କ'ଣ ହେବ? ଏ ଏଡିଟା BA ପ୍ରତି ଲମ୍ବ ହେବ। ତାହେଲେ ଏଠୁ ଆମେ କ'ଣ କ'ଣ ପାଇଲେ ଯେ ଯଦି ଏମିତି ଦୁଇଟା କୋଣ ଥାଏ ଆଉ ଦୁଇଟା କୋଣର ସମଷ୍ଟି କେତେ ଡିଗ୍ରୀ ହେଇଥାଏ? 90 ଡିଗ୍ରୀ ହେଇଥାଏ। ତାହେଲେ ଆମେ ତାକୁ କ'ଣ କହିପାରିବା ଯେ CAB କୋଣ ଓ DAC କୋଣ ପରସ୍ପରର ଅନୁପୂରକ କୋଣ ବୋଲି। ଆଉ ଦୁଇଟା ଅନୁପୂରକ କୋଣ ବା ଆମେ ଏମିତି ଭାବିପାରିବା, ଯେତେବେଳେ ଦୁଇଟି କୋଣ ପରସ୍ପର ଅନୁପୂରକ, ତାଙ୍କୁ ଯେତେବେଳେ ଆମେ ମିଶେଇବା, ସେମାନଙ୍କର ମାନେ ଇଏ ପରିମାଣ କେତେ ଆସିବ? 90 ଡିଗ୍ରୀ ଆସିବ। ତାପରେ ଆଉ ଗୋଟେ ଜିନିଷ ବି ଆମେ ଏଠି ଦେଖିଲେ, ଏ ଯେଉଁ ଡିଏଟା ଏ ବି ପ୍ରତି କ'ଣ ଲମ୍ବ ମଧ୍ୟ। ଡିଏଟି ଏ ବି ପ୍ରତି କ'ଣ ଲମ୍ବ ଅଟେ। ଏବେ ଆମେ ପରିପୂରକ କୋଣ ବିଷୟରେ କଥା ହେବା। ଦେଖ, ଏଠି ମୁଁ କ'ଣ କଲି? ପ୍ରଥମେ ସେମିତି ଏଠି ଗୋଟେ ବିନ୍ଦୁ ନେଲି, ଏ ବିନ୍ଦୁ, ଏଠୁ ବି, ଏ ବି ରଶ୍ମି ଅଙ୍କନ କଲି। ସେମିତି 40 ଡିଗ୍ରୀ ଆଙ୍ଗେଲ ନେଇକି ମୁଁ ପୁଣି ଗୋଟେ ଏସି ରଶ୍ମି ଅଙ୍କନ କଲି। ଠିକ୍ ଅଛି? ତାପରେ ଏବେ ପୁଣି ଏଠୁ ମୁଁ କ'ଣ କରିବି? 140 ଡିଗ୍ରୀ ନେଇକି ମୁଁ ଏଠି କ'ଣ କରିବି? ଆଉ ଗୋଟେ ରଶ୍ମି ଅଙ୍କନ କଲି। ମନେକର ଏ ରଶ୍ମିଟା ହେଲା ଡି।
ଏ ଡି ରଶ୍ମି। ତାହେଲେ ଏବେ ଏଠି ଦେଖ, CAB କୋଣ ଆଉ CAD କୋଣ। ଏଠି CAB କୋଣର ପରିମାଣ କେତେ? 40 ଡିଗ୍ରୀ। CAD କୋଣର ପରିମାଣ କେତେ? 140 ଡିଗ୍ରୀ। ଯେତେବେଳେ ଏ ଦୁଇଟାକୁ ମୁଁ ମିଶେ, ଯେହେତୁ ଏଠି କ'ଣ ହେଉଛି, ଏ AC ବାହୁଟି ସାଧାରଣ ଉଭୟ କୋଣ ପ୍ରତି ବା ଏ ଯେଉଁ ଆଉ ଉଭୟ କୋଣ କ'ଣ ଏଠି ସନ୍ନିହିତ, ତାହେଲେ ମୁଁ ଏଠି କହିପାରିବି ଏଇ ଯେଉଁ DAB କୋଣ କେତେ ହେବ? DAB କୋଣ କେତେ ହେଇଯିବ? DAB କୋଣର ପରିମାଣ କେତେ ହେବ? CAB କୋଣର ପରିମାଣ ପ୍ଲସ୍ CAD କୋଣର ପରିମାଣ। CAB କୋଣର ପରିମାଣ କେତେ? 40 ଡିଗ୍ରୀ। CAD କୋଣର ପରିମାଣ କେତେ? 140 ଡିଗ୍ରୀ। ତାହେଲେ କେତେ ହେଇଗଲା ଏଇଟା? 180 ଡିଗ୍ରୀ। ତାମାନେ ଆମେ ଏଠି କହିପାରିବା ଯେ CAB କୋଣ CAD କୋଣ ପରସ୍ପର ପରିପୂରକ। ମାନେ ଯଦି ଦୁଇଟି କୋଣର ପରିମାଣର ସମଷ୍ଟି ଆମକୁ 180 ଡିଗ୍ରୀ ମିଳୁଛି, ତାହେଲେ ଆମେ କହିପାରିବା ଯେ ଉଭୟ କୋଣ ପରସ୍ପରର ପରିପୂରକ। ମାନେ ଏଠି ଆମେ ଏମିତି ଲେଖିପାରିବା ଯେ CAB କୋଣ ଓ CAD କୋଣ ପରସ୍ପର ପରିପୂରକ କୋଣ ବୋଲି। ଆଚ୍ଛା, ଯେମିତି ଆମେ ପୂର୍ବରୁ କଥା ହେଇଥିଲେ, ଅନୁପୂରକ କୋଣ ସନ୍ନିହିତ ରହିବେ ସେମିତି କିଛି ମାନେ ଅଲଗା ଅଲଗା ଭିନ୍ନ ଭିନ୍ନ ସ୍ଥାନରେ ବି ଅବସ୍ଥିତ କରିପାରନ୍ତି। ସେମିତି ପରିପୂରକ କୋଣରେ ମଧ୍ୟ ଏମିତି ଜରୁରୀ ନୁହେଁ ଯେ ଏମିତି ଲାଗିଥିବେ। ଏମିତି ହେଇପାରେ, ଗୋଟେ କୋଣ ଏଠି ଏମିତି ଥାଇପାରେ। ଏଟାକୁ ଆମେ ନେଇଯିବା ମନେକର PQR କୋଣ, ଏଟା 40 ଡିଗ୍ରୀ। ସେମିତି ଏପଟ ସାଇଡ଼୍ରେ ଆମେ ଆଉ ଗୋଟେ ନେଇଯିବା, ମନେକର ଏଟା ହେଇଗଲା MNO କୋଣ, ଏଟା 140 ଡିଗ୍ରୀ। ଏଠି ଦେଖ, ଏ 40 ଡିଗ୍ରୀ 140 ମିଶାଇଲେ କେତେ ହେଉଛି? 180 ଡିଗ୍ରୀ। ତାହେଲେ ଆମେ ଏଠି କ'ଣ କହିପାରିବା? ଏ PQR କୋଣ ଓ MNO କୋଣ ପରସ୍ପର ପରିପୂରକ କୋଣ ବୋଲି। ଯେତେବେଳେ ମନେ ରଖିଥାଅ, ଯେତେବେଳେ ଦୁଇଟା କୋଣ ମାନେ ପରିପୂରକ କୋଣ ସନ୍ନିହିତ ଥାନ୍ତି, ମାନେ ଲାଗିକି ଲାଗିକି ଥାନ୍ତି, ଆଉ ତାଙ୍କ ଭିତରେ ଗୋଟେ ମାନେ ଏଠି ଯେମିତି ଗୋଟେ ବାହୁ ସାଧାରଣ ଅଛି, ସେମିତି ସାଧାରଣ ବାହୁ ଥାଏ, ତାହେଲେ ସେ ଯେଉଁ DAB ଏଠି ଯେଉଁ ବାହାରିଲା, ଏ ଯେଉଁ DAB କୋଣ ବା ଏଇ ଯେଉଁ DAB ଆସୁଛି, ଏଇ ଯେଉଁ DABଟା ଗୋଟେ କ'ଣ ହେବ? ସରଳ ରେଖା ହେବ। ଏଇଟା ଗୋଟେ କ'ଣ ହେବ? ସରଳ ରେଖା ହେବ ସବୁବେଳେ।